ନମସ୍କାର ଦର୍ଶକ ବନ୍ଧୁ, ଡିବି ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ଜାଣିବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଶୀଘ୍ର ସାରନ୍ତୁ ବ୍ୟାଙ୍କ କାମ, ନଚେତ ନଭେମ୍ବର ମାସରେ ହେବେ ଆପଣ ହଇରାଣ। Odia digital bank holiday in November. October ଶେଷ ହେବାକୁ ଆଉ ମାତ୍ର 5 ଦିନ ବାକି ଅଛି ଏବଂ ତାପରେ ପରବର୍ତ୍ତୀ ମାସରେ ଅର୍ଥାତ୍ ନଭେମ୍ବର ମାସ ହେବ ଦୀପାବଳି ନଭେମ୍ବରରେ ପାଳନ ହେବ। ଅର୍ଥାତ୍ ନଭେମ୍ବର ମାସରେ ଅନେକ ଛୁଟି ଦିନ ହେବାକୁ ଯାଉଛି। ବର୍ତ୍ତମାନ ଯେହେତୁ ଅଧିକ ଛୁଟି ଦିନ ଅଛି, ବ୍ୟାଙ୍କ ଛୁଟି କେବେ ଘଟିବ ତାହା ଜାଣିବା ଆପଣଙ୍କର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ହାତଛଡ଼ା କରିପାରିବେ ନାହିଁ। ନଭେମ୍ବର ମାସ ବିଷୟରେ କହିବାକୁ ଗଲେ ଅଧା ମାସ ବ୍ୟାଙ୍କ ଛୁଟି ରହିବ। ଛୁଟି ଦିନ ସମ୍ପୂର୍ଣ୍ଣ ତାଲିକା। ନଭେମ୍ବର 10ରେ କନ୍ନଡ଼ ରାଜସ୍ୱ ବାଙ୍ଗାଲୋର, କରୱା ଚୌଥ ଇମ୍ଫାଲ ଏବଂ ସିମଲା ପାଇଁ ଏକ ଛୁଟି ଦିନ ରହିବ। ଏହି ଦିନ ବ୍ୟାଙ୍କ ବନ୍ଦ ରହିବ। ନଭେମ୍ବର 5ରେ ସମଗ୍ର ଦେଶରେ ରହିବ ଛୁଟି। ଏହି ଦିନ ଦେଶର ସବୁଠାରୁ ବ୍ୟାଙ୍କ ବନ୍ଦ ରହିବ। ନଭେମ୍ବର 10ରେ ବଙ୍ଗଳା ମହୋତ୍ସବ ଅଛି, ଯେଉଁଥିପାଇଁ ଶିଲଂ ଛୁଟିରେ ରହିବ, ବ୍ୟାଙ୍କ ବନ୍ଦ ରହିବ। ନଭେମ୍ବର ମାସ 11 ହେଉଛି ଦ୍ୱିତୀୟ ଶନିବାର ଏବଂ 12 ନଭେମ୍ବର ରବିବାର ଦିନ ସମଗ୍ର ଦେଶରେ ବ୍ୟାଙ୍କ ବନ୍ଦ ରହିବ। ଏହାପରେ ଗୋବର୍ଦ୍ଧନ ପୂଜା, ଲକ୍ଷ୍ମୀ ପୂଜା ନଭେମ୍ବର 13ରେ ଅନୁଷ୍ଠିତ ହେବ, ଯେଉଁଥିପାଇଁ କାନପୁର, ଅଗରତାଲା, ଡେରାଡୁନ, ଜୟପୁର, ଲକ୍ଷ୍ନୌ ଏବଂ ଇମ୍ଫାଲରେ ବ୍ୟାଙ୍କ ବନ୍ଦ ରହିବ। ଲକ୍ଷ୍ମୀ ପୂଜା କାରଣରୁ ନଭେମ୍ବର 14ରେ ମୁମ୍ବାଇ, ଅହମ୍ମଦାବାଦ, ଗ୍ୟାଙ୍ଗଟକ୍, ବେଙ୍ଗାଲୁରୁ, ନାଗପୁର ବ୍ୟାଙ୍କ ବନ୍ଦ ରହିବ। ଭାଇଦୁଜ ଲକ୍ଷ୍ମୀ ପୂଜା ପାଇଁ ନଭେମ୍ବର 15ରେ କାନପୁର, ଲକ୍ଷ୍ନୌ, କଲିକତା, ସିମଲା, ଇମ୍ଫାଲ, ଗ୍ୟାଙ୍ଗଟକ୍ ଛୁଟି ରହିବ। ବ୍ୟାଙ୍କ ମଧ୍ୟ ବନ୍ଦ ରହିବ। ଏହାପରେ ନଭେମ୍ବର 19ରେ ରବିବାର ଦିନ ସମଗ୍ର ଦେଶରେ ଛୁଟି ଦିନ ଅଛି ଏବଂ ଏହାପରେ ନଭେମ୍ବର 20ରେ ଛଟ୍ ପୂଜା ଅଛି, ତେଣୁ ରାଞ୍ଚି ଏବଂ ପାଟନା ବ୍ୟାଙ୍କ ବନ୍ଦ ରହିବ। ସାଙ୍ଗ କୁଟରେସନ୍ ପାଇଁ ନଭେମ୍ବର 23ରେ ଶିଲଂ ଏବଂ ଡେରାଡୁନ ବ୍ୟାଙ୍କ ବନ୍ଦ ରହିବ। ନଭେମ୍ବର 25ରେ ଚତୁର୍ଥ ଶନିବାର ଏବଂ 26 ନଭେମ୍ବର ରବିବାର ଥିବାରୁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ନଭେମ୍ବର 27ରେ ଗୁରୁ ନାନକ ଜୟନ୍ତୀ କାରଣରୁ ନୂଆଦିଲ୍ଲୀ, ତେଲେଙ୍ଗାନା, ଜୟପୁର, କଲିକତା, ମୁମ୍ବାଇ, ଲକ୍ଷ୍ନୌ, କାନପୁର, ଜାମ୍ମୁ କାଶ୍ମୀର, ଚଣ୍ଡିଗଡ଼, ହାଇଦ୍ରାବାଦ, ଡେରାଡୁନ, ଭୋପାଳ, ରାୟପୁର, ସିମଲା ଏବଂ ରାଞ୍ଚି ବ୍ୟାଙ୍କ ବନ୍ଦ ରହିବ। ମାସ ଶେଷରେ ଅର୍ଥାତ୍ ନଭେମ୍ବର ମାସ 30ରେ କନକ ଦାସ ଜୟନ୍ତୀ କାରଣରୁ ବେଙ୍ଗାଲୁରୁ ବ୍ୟାଙ୍କ ବନ୍ଦ ରହିବ।